ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଙ୍କା's ଅର୍ବାନ୍ କିଚେନ୍କୁ। ଏବେ ଶୀତଦିନ ଆସିଯାଇଛି, ମାର୍କେଟରେ ବହୁତ ମେଥି ଶାଗ ମିଳୁଛି। ଆଜି ଏଇ ମେଥି ଶାଗକୁ ନେଇକି ଆମେ ଗୋଟେ ରେସିପି ବନେଇବା। ଆପଣ ମୋ ଚ୍ୟାନେଲରେ ଆଗରୁ ମେଥି ଚିକେନର ରେସିପି ଦେଖିଥିଲେ। ଆମେ ଆଜି ବନେଇବା ମେଥି ମଟରର ରେସିପି। ଏଇ ରେସିପିଟି ଆପଣ ଭାତ କିମ୍ବା ରୁଟି କିମ୍ବା ଅନ୍ୟ କୌଣସି ପରଟା, ନାନ୍ ସହିତ ଖାଇପାରିବେ। ତେବେ ଏବେ ଆସନ୍ତୁ ଆରମ୍ଭ କରିବା ମେଥି ମଟର। ମେଥି ମଟର ମଲାଇ ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ କଡ଼େଇରେ ଗୋଟେ ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ଆଗରୁ ଧୋଇକି ରଖିଥିବା ମେଥି ଶାଗ ସବୁ ପକେଇକି ଭଲ ଭାବରେ ଭାଜୁଛି। ମେଥି ଶାଗକୁ ଏଠି ମୁଁ 5 ମିନିଟ୍ ପାଇଁ ଭାଜୁଛି। ଏଠି ଅଧିକ ସମୟ ମେଥି ଶାଗ ଭାଜିବେନି। ଶାଗ ଭାଜି ହେଇଗଲା ପରେ ଆମେ ତାକୁ ଗୋଟେ ବାଉଲରେ ବାହାର କରିଦେବା। ସେମ୍ କଡ଼େଇରେ ମୁଁ ଗୋଟେ ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ହାଫ୍ ଚାମଚ ଜିରା ପକାଇଛି। ଜିରା ଏଠି ଆମର ଟିକେ ଫୁଟି ହେଇଗଲା ପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ସେଥିରେ ପକାଇଛି। ଏଠି ପିଆଜକୁ ଆମେ ଟିକେ ବଡ଼ ବଡ଼ ସାଇଜ୍ର କାଟିବା। ଏହାପରେ ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟ ବଦଳରେ ଆପଣ ଚାହିଁଲେ ଗୋଟା ଅଦା ଆଉ ରସୁଣ ମଧ୍ୟ ନେଇପାରିବେ। ଏହାପରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। 8ଟି ପିସ୍ତା ବାଦାମକୁ ବତୁରେଇକି ତାର ଚୋପା କାଢ଼ି ମଧ୍ୟ ପକାଇଛି। ପିସ୍ତା ବାଦାମ ବଦଳରେ ଆପଣ କାଜୁ ମଧ୍ୟ ପକାଇ ପାରିବେ। ଏହାକୁ ଆମେ 5 ମିନିଟ୍ ପାଇଁ ଫ୍ରାଏ କରିବା, ବେଶୀ ସମୟ ଫ୍ରାଏ କରିବାନି। ଏବେ ଏଇ ମିକ୍ସକୁ ଆମେ ଥଣ୍ଡା କରିବାକୁ ରଖିଦେବା। ଥଣ୍ଡା ହେଲା ପରେ ଆମେ ଏହାର ଗୋଟେ ଭଲ ପେଷ୍ଟ ବନେଇବା। ଏବେ ଆସନ୍ତୁ ଆମେ ଗ୍ରେଭି ଷ୍ଟାର୍ଟ କରିବା। ଗ୍ରେଭି ବନେଇବା ପାଇଁ ପ୍ରଥମେ ମୁଁ ଏଠି କଡ଼େଇରେ ଗୋଟେ ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ପକାଇଛି। ଜିରା ଟିକେ ଫୁଟିଗଲା ପରେ ଆମେ ଆଗରୁ ବନେଇକି ରଖିଥିବା ମସଲାର ପେଷ୍ଟ ଏଠି ପକାଇବା। ଏଠି ଆମକୁ ମସଲାକୁ ବେଶୀ କଷିବାକୁ ପଡ଼ିବନି, କାରଣ ଆମେ ଏହି ମସଲାକୁ ଆଗରୁ ଭାଜିକି ତିଆରି କରିଛେ। ଏବେ ଆମେ ହାଫ୍ କପ୍ ପାଣି ନେଇ ମିକ୍ସିଂ ଜାରରେ ଲାଗିଥିବା ମସଲାରେ ପକାଇ ଭଲ ଭାବରେ ମିଶାଇ ଏହାକୁ ଆମେ କଡ଼େଇରେ ପାଣି ଦେଇଦେବା। ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ମିଶାଇବା। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହାଫ୍ ଟି ସ୍ପୁନ୍ ହଳଦୀ ମଧ୍ୟ ପକାଇବା। ଏବେ ଆମେ ମଟର ଆଡ଼୍ କରିବା। ମୁଁ ଏଠି ଗୋଟେ କପ୍ ସିଝା ମଟର ନେଇଛି। ମୁଁ ଏଠି ଫ୍ରେଶ୍ ମଟରକୁ ଆଗରୁ 5 ମିନିଟ୍ ପାଇଁ ସିଝେଇକି ରଖିଥିଲି, ଯାହାଦ୍ୱାରା ଆମ ତରକାରୀଟି ଏଠି ବହୁତ ସହଜରେ ଅଳ୍ପ ସମୟରେ ହେଇଯାଇଥାଏ। ଆପଣ ଚାହିଁଲେ ଏଠି ଫ୍ରେଶ୍ ମଟର ବଦଳରେ ଫ୍ରୋଜେନ୍ ମଟର ମଧ୍ୟ ୟୁଜ୍ କରିପାରିବେ। ମଟରକୁ ଭଲ ଭାବରେ ଗ୍ରେଭି ସହିତ ମିଶାଇଲା ପରେ ମୁଁ ଏଠି ମଟରକୁ 5 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ି ଦେଇଛି। 5 ମିନିଟ୍ ପରେ ଦେଖନ୍ତୁ, ମୋର ଏଠି ତେଲ ଗୁଡ଼ିକ ଉପରେ ମଧ୍ୟ ଭାସୁଛି, ମଟର ମଧ୍ୟ ସିଝି ଯାଇଛି, ମସଲା ମଧ୍ୟ ଭଲ ଭାବରେ ଏଠି ହେଇସାରିଛି। ଏବେ ମୁଁ ଗୋଟେ କପ୍ ଫ୍ରେଶ୍ କ୍ରିମ୍ ନେଇକି ଭଲ ଭାବରେ ମିଶାଇଛି। ଫ୍ରେଶ୍ କ୍ରିମ୍ ପକାଇଲା ବେଳେ ମନେ ରଖନ୍ତୁ, ଆପଣ ଗ୍ୟାସଟି ଲୋ ଫ୍ଲେମ୍ରେ ରଖିବେ। ଏବେ ଆମେ ଭଲ ଭାବରେ ଫ୍ରେଶ୍ କ୍ରିମ୍ ମିଶାଇଦେବା। ଆଗରୁ ଭାଜିକି ରଖିଥିବା ମେଥି ଶାଗ ଏବେ ପକାଇବା ଏବଂ ଭଲ ଭାବରେ ମଟର ସହିତ ମିଶାଇଦେବା। ମେଥି ଶାଗ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଯେଉଁ ସ୍ତ୍ରୀ ଲୋକମାନେ ତାଙ୍କ ପିଲାମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରାଉଥିବେ, ସେମାନେ ମେଥି ଶାଗ ଖାଇଲେ ତାଙ୍କ ପାଇଁ ବହୁତ ଭଲ ହୋଇଥାଏ।
ଏହାପରେ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇକି ଭଲ ଭାବରେ ମିଶାଇଦେବା। ଏବେ ଆମର ମେଥି ମଟର ମଲାଇ ରେସିପିଟି ପ୍ରସ୍ତୁତ ହୋଇସାରିଛି। ଏହାକୁ ଆମେ ଗୋଟେ ବାଉଲରେ ବାହାର କରିଦେବା। ଏବେ ଏହାକୁ ଆମେ କିଛି ଫ୍ରେଶ୍ କ୍ରିମ୍ ଆଉ କଟା ଧନିଆ ପତ୍ର ପକାଇକି ଡେକୋରେଟ୍ କରିଦେବା। ମେଥି ମଟର ମଲାଇକୁ ଆପଣ ଏବେ ଗରମ ଗରମ ରୁଟି କିମ୍ବା ନାନ୍ କିମ୍ବା ପରଟା ସହିତ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣଙ୍କୁ ମୋର ଏଇ ମେଥି ମଟର ମଲାଇ ରେସିପିଟି ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଏଇ ରେସିପିଟି ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ପୁଣି ଥରେ ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।